ଏ ପର୍ଯ୍ୟନ୍ତର ଜର୍ଣ୍ଣିରେ ମୋତେ ବହୁତ ଜଣଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ତ ମୋର ମନ ଅଛି, ଯେତେବେଳେ ପୁରୀରେ ମୁଁ ଡାନ୍ସ ଷ୍ଟାର୍ଟ କଲି, ତ ମୋର କ୍ୟାରିୟର ପ୍ରଥମେ ମୋ ପାଖେ ସେତେବେଳେ କିଛି ବି ସ୍କୋପ୍ ନଥିଲା ଡାନ୍ସ କରିବା ପାଇଁ। ସେତେବେଳେ 2010-11ରେ ମୋତେ ରାଜା ଭାଇ ଜଣେ ଥିଲେ, ଶ୍ରୀକାନ୍ତ କାନୁନଗୋ, ସେ ମୋତେ ବ୍ଲାଇଣ୍ଡଲି ବିଲିଭ୍ କରୁଥିଲେ କି ସଂଗ୍ରାମ, ତୁ କରେ, ଯାହା ଦରକାର ମୁଁ ତୋ ସପୋର୍ଟରେ ଅଛି। ତ ସେ ମୋତେ ବହୁତ ସପୋର୍ଟ କରିଛନ୍ତି। Thank you Srikanth ଭାଇ, ରାଜା ଭାଇ। ଆଣ୍ଡ ତାପରେ 2015ରେ ମୁଁ ଷ୍ଟୁଡ଼ିଓ ଷ୍ଟାର୍ଟ କଲି ପୁରୀରେ। ସେତେବେଳେ ମୋ ପାଇଁ କିଛି ବି ସପୋର୍ଟ ନଥିଲା। ତାପରେ ଆଉ ଥରେ ରାଜା ଭାଇ ଆଉ ଜଣେ ଆସିଲେ, ତାଙ୍କ ନାଁ ହେଉଛି ରାଜକୁମାର ଦୈତାପତି। ସିଏ ମୋତେ ବହୁତ ହେଲ୍ପ କଲେ, ଷ୍ଟୁଡ଼ିଓ ଦେଲେ, କହିଲେ କି ସଂଗ୍ରାମ, ତୁ ଯେତେ ଇଚ୍ଛା ପ୍ରାକ୍ଟିସ୍ କର, ଯାହା ବି କର। ଆଣ୍ଡ ତାପରେ ମୋତେ ଆଉ ଜଣେ ଆଣ୍ଟି ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ନାଁ ହେଉଛି ଯଶୋବନ୍ତୀ ପଟ୍ଟନାୟକ, ମୁଁ ତାଙ୍କୁ ମା ଡାକେ। ଆଣ୍ଡ ସିଏ ବି ମୋତେ ସବୁବେଳେ କୁହନ୍ତି, ସଂଗ୍ରାମ, ତୋତେ ଯାହା ଦରକାର କର, ତୋ ଭିତରେ କିଛି ନା କିଛି ଅଛି, ତୁ କରିପାରିବୁ, ଆଗକୁ ଯା। ତାଙ୍କର ଯେଉଁ ସପୋର୍ଟ, ତାଙ୍କର ଯେଉଁ ଭଲ ପାଇବା, ଆଉ ତାପରେ ବମ୍ବେ ଆସିବା ପଛରେ ଯେଉଁ ମୋତେ ବହୁତ ବଡ଼ ଯିଏ ହେଲ୍ପ କଲେ, ସେ ହେଉଛନ୍ତି ପୁଷ୍ପା ପାତ୍ର, ପୁଷ୍ପା ଆଣ୍ଟି। ତ ସମସ୍ତେ ଲାଇକ୍ ମୋର ବ୍ୟାକବୋନ୍। ସେମାନଙ୍କ ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ସେମାନେ ମୋତେ ଜଣା ବି ନାହିଁ ମୋତେ କେମିତି ମାନେ ଏତେ ଭରସା କରିପାରିଲେ, ଏତେ ଏତେ ଭଲ ପାଇବା ଦେଲେ, ଏତେ ବିଶ୍ୱାସ କଲେ। ଆଣ୍ଡ ସବୁ ଜଗନ୍ନାଥଙ୍କ ଆଶୀର୍ବାଦଙ୍କର ଯୋଗୁଁ ସବୁ ଏ ପର୍ଯ୍ୟନ୍ତର ଯାହା ବି ଆଚିଭମେଣ୍ଟ, ସବୁ ତାଙ୍କୁ ହିଁ କ୍ରେଡ଼ିଟ୍ ଯିବା ଦରକାର। And thank you so much ସମସ୍ତଙ୍କୁ। ଆଣ୍ଡ ବମ୍ବେ ଆସିବା ପରେ ମୋତେ ଯିଏ ପ୍ରତି ଷ୍ଟେପ୍ରେ ହେଲ୍ପ କଲେ, ମାନେ ମୁଁ ଯାହା ବି କଲି, ଏ ଜାଗାରେ କାହାକୁ ଚିହ୍ନି ନଥିଲି, କାହାକୁ ଜାଣିନଥିଲି, ଏ ଜାଗାରେ ଠିଆ ହେବା ଡିଫିକଲ୍ଟ, ତ ସେଇ ଜାଗାରେ ମୋତେ ଆଉ ଜଣେ ମୋତେ ବନ୍ଧୁ ଜଣେ ମୋତେ ହେଲ୍ପ କଲେ, ସେ ହେଉଛନ୍ତି ଚଞ୍ଚଲ ପାତ୍ର। Thank you so much. ଆପଣମାନେ ସମସ୍ତଙ୍କ ପାଇଁ ମୁଁ ଏ ଜାଗାରେ ପହଞ୍ଚି ପାରିଛି। Thank you.
ମୁଁ ତ ଜନ୍ମ ମୋର ଶ୍ରୀକ୍ଷେତ୍ରରେ ନୁହେଁ, ମୁଁ ଖଣ୍ଡପଡ଼ା ପାଖରୁ ଗୋଟେ ଛୋଟିଆ ଗାଁରୁ ଆସିଛି ଏବଂ ଆସି ପୁରୀରେ ରହିଛି। ଆଉ ପୁରୀରେ ମୋ ପୁଅର ଜନ୍ମ। ସିଏ ପିଲାଦିନୁ ବହୁତ ଷ୍ଟ୍ରଗଲ୍ କରିଛି। ତାର ଆଶା ଥିଲା ମୁଁ ଗୋଟେ ବଡ଼ କୋରିଓଗ୍ରାଫର ହେବି ଓଡ଼ିଶାରେ। ଆଜି ସିଏ ବମ୍ବେ ସହରକୁ ଆସି ବମ୍ବେ ସହରରେ ବଲିଉଡ଼ରେ ସ୍ଥାନ ପାଇଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଆପଣମାନଙ୍କର ଆଶୀର୍ବାଦ ତା ପ୍ରତି ରହୁ, ସେ ଓଡ଼ିଶାର ନାଁ ବହୁ ଚର୍ଚ୍ଚିତ ଜାଗାରେ ରଖୁ, ଏତିକି ମୁଁ ଆମର ପ୍ରାର୍ଥନା।
1, 2, 3, start.
ଆଜ୍ଞା, ଜୟ ଜଗନ୍ନାଥ। ଜଗନ୍ନାଥ ଧାମରେ ମୁଁ ରହୁଛି। ମୋ ପୁଅର ଜନ୍ମ ଜଗନ୍ନାଥଙ୍କ ଧାମରେ। ତା ନାଁ ହେଲା ସଂଗ୍ରାମ କେଶରୀ ବାରିକ। ସେ ପିଲାଦିନୁ ବହୁ କଷ୍ଟ କରି ଏ ଡ୍ୟାନ୍ସ ଲାଇନରେ ପଶିଛି। ନିଜକୁ ନିଜେ ମେହନତ କରି, ପଇସା ଇନକମ୍ କରି ସେ ପାଠ ପଢ଼ିଛି ଏବଂ ଏଇ ପାଠ ପଢ଼ି ସାରିଲା ପରେ ସେ ଶେଷବେଳକୁ ଡ୍ୟାନ୍ସ ଲାଇନ୍ ଚୁଜ୍ କଲା। ଆମ ମନ ଭିତରେ ଥିଲା ଯେ ପୁଅ କିଛି ଗୋଟେ ଚାକିରି କରିବ, କିନ୍ତୁ ପୁଅ ସିଏ ସେ ଲାଇନ୍କି ବାଛିଲା ନାହିଁ। ସିଏ କହିଲା, ବାପା, ମୁଁ ଏଇ ଲାଇନ୍ରେ ଯିବି। ସେଥିପାଇଁ ଆମେ ସେଥିପାଇଁ ସମ୍ମତ ଯେ ଯାହା କରିବ ଆମେ ଖୁସି। ସିଏ ଓଡ଼ିଶାର ଗୋଟେ ବଡ଼ କୋରିଓଗ୍ରାଫର ହେବ ବୋଲି ତା ମନ ଭିତରେ ଅଛି ଏବଂ ସେ କହିଛି ଯେ ବାପା, ମୁଁ ଗୋଟେ ବଡ଼ କୋରିଓଗ୍ରାଫର ହେବି। ଆଜି ବହୁତ କଷ୍ଟ କରି କରି ଜଣଙ୍କ ସପୋର୍ଟିଂରେ ସେ ଆଜି ବମ୍ବେ ସହରରେ ଆସି ଆଜି ବଲିଉଡ଼ରେ ସ୍ଥାନ ପାଇଛି। ଆମର ଆଶା ଅଛି ଯେ ଆମ ପୁଅ ଓଡ଼ିଶାର ଗୋଟେ ଗର୍ବ ହଉ ଏବଂ ପୁରୀ ମାଟିର ନାଁ ରଖୁ।
मेरा नाम रोनी है, मैं मुंबई से हूँ, मैं डांस करता हूँ, डांसर हूँ। यस, तो ये शाउट आउट है संग्राम के लिए, मेरा स्टूडेंट है। उसने मुझे 2019 में इंस्टाग्राम पे मैसेज किया था, रोनी सर, मुझे हाउस डांस सीखना है आपसे, तो तब से वो मेरे पास सीखने आ रहा है। यस, सो मैं बहुत ज़्यादा हैप्पी हूँ कि अभी वो इंडस्ट्री में काम कर रहा है। हाय, मेरा नाम रोनी है, मैं मुंबई से हूँ, मैं डांसर हूँ।